ଭାବରେ ଅସୁବିଧା ରହିତ ଭାବରେ ଯେମିତି ମହାପ୍ରଭୁଙ୍କ ରଥଯାତ୍ରା ହେବ, ଇଏ ଆମ ପାଇଁ ସବୁଠୁ ବଡ଼ ପ୍ରାୟୋରିଟି ଏବଂ ସବୁଠୁ ବଡ଼ ଲକ୍ଷ୍ୟ। ବାକି ଯେଉଁ ରଥ ଉପର ଯେଉଁ ନୀତିକାନ୍ତି, ସିଏ ବି ଶୃଙ୍ଖଳା ରହିବା ଦରକାର ଅଛି। ଦ୍ୱିତୀୟତଃ, ଯେଉଁ ଭକ୍ତମାନେ ଆସନ୍ତି ସେମାନଙ୍କ ପାଇଁ କୌଣସି ପ୍ରକାର ସମସ୍ୟା ନ ହେଉ, ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦର୍ଶନ ସୁଗମ ହେଉ, ଇଏ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ତୃତୀୟ ହେଉଛି ଯେ ଯେଉଁମାନେ ଆସିବେ ତାଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ହେଉ, ସୁରକ୍ଷା ଦୃଷ୍ଟିରୁ ହେଉ, ପୁରାପୁରି ସେ ଶ୍ରୀଗୁଣ୍ଡିଚା ଦିନଠୁ ଆରମ୍ଭ କରିକି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ସେଥିରେ ସୁନାବେଶ, ବାହୁଡ଼ା ଏବଂ ସେଠି ଆଡ଼ପ ମଣ୍ଡପରେ ଦର୍ଶନ, ସବୁ କଥାକୁ ସୁରୁଖୁରୁରେ କେମିତି ଶୃଙ୍ଖଳିତ ଭାବରେ ହେବ, ସେ କଥାକୁ ଆଖି ଆଗରେ ରଖିକି ତାକୁ ବିଭିନ୍ନ ଅଂଶରେ ବଣ୍ଟା ହେଇଛି ଏବଂ ପ୍ରତି ଅଂଶ ପାଇଁ ଜଣେ ଜଣେ ସରକାରୀ ଅଧିକାରୀ ତାର ଦାୟିତ୍ୱରେ ରହିବେ, ସେଭଳିଆ ଏକ ବ୍ୟବସ୍ଥା କରାହେଇଛି। ତେଣୁକରି ନିଖୁଣ ଭାବରେ, ଅସୁବିଧା ରହିତ ଭାବରେ ଯେମିତି ମହାପ୍ରଭୁଙ୍କ ରଥଯାତ୍ରା ହେବ, ଇଏ ଆମ ପାଇଁ ସବୁଠୁ ବଡ଼ ପ୍ରାୟୋରିଟି ଏବଂ ସବୁଠୁ ବଡ଼ ଲକ୍ଷ୍ୟ। ତାକୁ ନେଇକି ଚାଲିବା ଆରମ୍ଭ ହୋଇଛି। ମୋତେ ଲାଗୁଛି ଆମେ ସଫଳତାର ସହିତ ମହାପ୍ରଭୁଙ୍କ ଆଶୀର୍ବାଦକୁ ନେଇକି ଚାଲିବୁ ଏବଂ ସଫଳତାର ସହିତ ଏ କଥାକୁ ସମ୍ପନ୍ନ କରିବୁ। ଗତ ବର୍ଷ ବି ଆମେ ବିଭିନ୍ନ ଜାଗାରେ ଯେଉଁ ରଥଯାତ୍ରା ହେଇଛି, ତାକୁ ଆମେ ନିୟମିତ ରୂପେ ଗୋଟେ ଆର୍ଥିକ ସହାୟତା ଦେବା ଆରମ୍ଭ କରିଛୁ।